ସେ ଦୃଷ୍ଟିବାଧିତ, କିନ୍ତୁ ସେ ମନ ଭିତରେ ସୃଷ୍ଟି କରିପାରନ୍ତି ଦାରୁଦିଅଙ୍କ ରୂପ। କାଳିଆକୁ କୁହନ୍ତି, ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। ମନରେ ଖୁବ୍ କ୍ଷୋଭ, ଅଭିମାନର ପାହାଡ଼। ତଥାପି ସେ ସମ୍ମାନ ଓ ଶ୍ରଦ୍ଧାରେ ଜଗନ୍ନାଥଙ୍କ ଭଜନ ଗାଆନ୍ତି। ବିଶ୍ୱ ନିୟନ୍ତାଙ୍କୁ ଦେଖି ପାରୁନଥିଲେ ବି ଅଦୃଶ୍ୟମାନ ଆଖିରେ ବିଶ୍ୱବନ୍ଦିତା ଆଙ୍କି ଦିଅନ୍ତି ଜଗନ୍ନାଥଙ୍କ ଆକାର ଓ ତାଙ୍କ ଚକା ଆଖିର ପ୍ରତିଛବି। ଏ ସୁନ୍ଦର ଆଉ ଢଳ ଢଳ ଆଖି ଦେଖିଲେ କେହି ବି ଘଡ଼ିଏ ରହିଯିବ। କେହି ହୁଏତ କହିପାରିବେନି ସେ ଦୃଷ୍ଟିବାଧିତ। ସତ କଥା ଯେ ସେ ଦୃଷ୍ଟିବାଧିତ ହେଲେ ବି ପ୍ରବଳ ଇଚ୍ଛାଶକ୍ତି ଓ ଦୃଢ଼ ସଂକଳ୍ପ ଆଗରେ ସବୁକିଛି ହାର ମାନିଛି। ବିଶ୍ୱକୁ ଜୟ କରିବାର କଳା ଶିଖିଛନ୍ତି ବିଶ୍ୱବନ୍ଦିତା। ଏ ହେଉଛନ୍ତି ବିଶ୍ୱବନ୍ଦିତା ତିଆଡ଼ି। ଭୁବନେଶ୍ୱର ରମାଦେବୀରେ ଯୁକ୍ତ 2 କଳା ବିଭାଗରେ ସେ ପାଠ ପଢୁଛନ୍ତି। ଜନ୍ମରୁ 100% ଦୃଷ୍ଟିଶକ୍ତି ସେ ହରାଇ ବସିଛନ୍ତି। କିନ୍ତୁ ଦୃଷ୍ଟିଶକ୍ତି ଥିବା ଲୋକଙ୍କଠାରୁ ବଳିକି ଶକ୍ତି ଓ ବହୁମୁଖୀ ପ୍ରତିଭାର ଅଧିକାରିଣୀ ସେ। କେବଳ ଗୀତ ଗାଇବା କଳା ନୁହେଁ, ବରଂ କବିତା ଲେଖିବା ସାଙ୍ଗକୁ ବିଭିନ୍ନ ଭଏସ୍ ମିମିକ୍ରି କରିପାରନ୍ତି। ଏମିତିକି ନ୍ୟୁଜ୍ ଶୁଣିଦେଇ ମନେ ରଖି ତାକୁ ନିଜେ ନିଜ ଢଙ୍ଗରେ ମଧ୍ୟ ପଢ଼ନ୍ତି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 12892 ଭୁବନେଶ୍ୱର ବାଙ୍ଗିରିପୋଷି ସୁପରଫାଷ୍ଟ ଏକ୍ସପ୍ରେସ୍ 1 ନମ୍ବର ପ୍ଲାଟଫର୍ମରୁ 17 ଘଣ୍ଟା 10 ମିନିଟ୍ ସମୟରେ ଛାଡ଼ିବ। ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି, ସେ ବର୍ତ୍ତମାନ ଆପଣଙ୍କ କଲ୍ର ଉତ୍ତର ଦେଉନାହାନ୍ତି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଶ୍ୱବନ୍ଦିତା ଜଣେ ମେଧାବୀ ଛାତ୍ରୀ ଭାବେ ବେଶ୍ କୃତିତ୍ୱ ଅର୍ଜନ କରିଛନ୍ତି।
ମୁଁ ଷ୍ଟାଇପେଣ୍ଡ ଛଡ଼ା ଆଉ କିଛି ବି ସୁବିଧା ସୁଯୋଗ ପାଇପାରିନି। ସରକାରଙ୍କୁ ମୁଁ ଅନୁରୋଧ କରିବି, ଯେହେତୁ ମୋର ଦୁଃଖ କେହି ଶୁଣିଲେନି, ବିଓ ମ୍ୟାମ୍କୁ ବି ମୁଁ ବହୁତ ଥର ରିକ୍ୱେଷ୍ଟ କରିଛି, ତ ମୋ ରିକ୍ୱେଷ୍ଟ କେହି ଯେହେତୁ ଶୁଣି ନାହାନ୍ତି, ମୁଁ ଚାହିଁବି ଯେ ସରକାରଙ୍କ ସହିତ ନିଜେ ଯାଇ ଦେଖା କରିକି ମୋର ଦୁଃଖ ଜଣେଇକି ଆସିବି।
ବର୍ତ୍ତମାନ ବିଶ୍ୱବନ୍ଦିତା କଳା ବିଭାଗରେ ମ୍ୟୁଜିକ୍ ମଧ୍ୟ ଅଧ୍ୟୟନ କରୁଛନ୍ତି। ଆଗକୁ ଯାଇ ଅଧ୍ୟାପିକା ଭାବେ ଅନେକ ଜୀବନ ଗଢ଼ିବା ଇଚ୍ଛା ରଖିଛନ୍ତି ସେ। ଏହା ସହ ବ୍ରେଲ୍ ଅକ୍ଷରରେ ଏପର୍ଯ୍ୟନ୍ତ 47ଟି କବିତା ସେ ଲେଖିଛନ୍ତି, ଯାହାକୁ ପ୍ରକାଶ କରିବାକୁ ଖୁବ୍ ଇଚ୍ଛା ରଖିଛନ୍ତି। ବିଶ୍ୱବନ୍ଦିତାଙ୍କ ବାପା ଗାଁରେ ଏକ ଛୋଟ ଦୋକାନଟିଏ କରି ଚଳିଥାନ୍ତି, ଆଉ ମା ଏଠି ଭୁବନେଶ୍ୱରରେ ରହି ଦୁଇ ଝିଅଙ୍କ ଜୀବନ ଗଢ଼ିବାକୁ ସଂଘର୍ଷ କରୁଛନ୍ତି। ବାପାଙ୍କ ସଂଘର୍ଷ ମନରେ ଭାବି କବିତା ଲେଖିଛନ୍ତି ସେ।
ବିଶ୍ୱ ନିୟନ୍ତାର ଦାନଟିଏ ତୁମେ ସ୍ୱର୍ଗୀୟ ଉପହାର, ଆଲୋକବର୍ତ୍ତିକା ସାଜିଅଛ ଆଜି ଅନ୍ଧାର ଜୀବନେ ମୋର। ଜୀବନକୁ ତୁମ ଉତ୍ସର୍ଗ କରିଲ ମାଟି ଦୀପଟିଏ ପରି, ଅନ୍ଧାରମୟ ନିରୀହ ଆଖିରେ କେତେ ସ୍ୱପ୍ନ ଦେଲ ଭରି। ଯେଉଁଠି ଅଛି ମୁଁ, ଯେମିତି ଅଛି ମୁଁ, ସବୁ ଆଜି ତୁମ ପାଇଁ। ଭଲ ପାଇବାର ଅମର ପ୍ରତିମା ବର୍ଣ୍ଣନା ଯାହାର ନାହିଁ। ମିଠା କଥା କହି ଆଣିଦିଅ ମୋତେ ସରଗର ପାରିଜାତ, ତୁମ ଡାକ ସତେ କରିଦିଏ ମୋର ସବୁ କଷ୍ଟ ଦୂରୀଭୂତ।
କିନ୍ତୁ ଭଲ ପାଠ ପଢୁଥିଲେ ବି, କୃତିତ୍ୱ ଅର୍ଜନ କରିଥିଲେ ବି ସରକାରୀ ସୁବିଧା ସୁଯୋଗରୁ ସବୁବେଳେ ବଞ୍ଚିତ ହୋଇ ଆସିଛନ୍ତି ବିଶ୍ୱବନ୍ଦିତା। କେବଳ ଦିବ୍ୟାଙ୍ଗ ଭତ୍ତା ବ୍ୟତୀତ ଆଉ କିଛି ସୁବିଧା ମିଳୁନାହିଁ। ଦଶମ ଶ୍ରେଣୀ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ ବି ଯେଉଁଠି 60-70% ଦିବ୍ୟାଙ୍ଗମାନଙ୍କୁ ଲ୍ୟାପଟପ୍ ମିଳିଲା, ସେଠି ବିଶ୍ୱବନ୍ଦିତାଙ୍କୁ ଲ୍ୟାପଟପ୍ ତ ଛାଡ଼, ସେ ପାଇଥିବା ଶିକ୍ଷା ସମ୍ମାନର ପୁରସ୍କାର ରାଶି ବି ତାଙ୍କୁ ମିଳିପାରିଲା ନାହିଁ। ଏଥିପାଇଁ ବିଓଙ୍କ ଦ୍ୱାରସ୍ଥ ହୋଇଥିଲେ ବି ସୁଫଳ ମିଳୁନି, ଯେଉଁଥିପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ମା।
ଯେଉଁମାନେ 60%, 70% ପିଲାଙ୍କର ଭିଜୁଆଲ୍ ଅଛି, ଦେଖାଯାଉଛି, ହଁ, ଭିଜୁଆଲ୍ ସେମାନଙ୍କୁ ଦେଖାଯାଉଛି, ସେ ପିଲାଙ୍କୁ ଲ୍ୟାପଟପ୍ ମିଳିଲା, ସେ ପିଲା ଲ୍ୟାପଟପ୍ ପାଇଲେ। କିନ୍ତୁ ମୋ ପିଲା 100% ବ୍ଲାଇଣ୍ଡ, ସେ ଭଲ ପାଠ ପଢ଼େ, ତାକୁ କିନ୍ତୁ ମିଳିଲାନି। ମୁଁ ବହୁତ ସେତେବେଳକୁ ସବୁ ବିଓ ମ୍ୟାମ୍କୁ ଫୋନ୍ କରିଛି, ବହୁତ ଲୋକଙ୍କୁ, ଏମିତିକି ମୁଁ ମ୍ୟାମ୍ ପାଖକୁ ଯାଇଛି, ତାଙ୍କ ଅଫିସକୁ ଯାଇଛି କି ମୋ ଝିଅକୁ ଲ୍ୟାପଟପ୍ଟେ ମିଳୁ, ସେ ପାଠ ପଢ଼ିବାରେ ଟିକେ ସାହାଯ୍ୟ ସହାୟତା ତାକୁ ଦିଅନ୍ତୁ, ସେ ପାଠ ପଢ଼ିବ। ସେ ବି ଦୁଃଖ ମୋର କେହି ଶୁଣିନାହାନ୍ତି।
କୁହାଯାଏ, ଯାହାର ଆଖିରେ ସାଧାରଣ ଦୃଷ୍ଟିଶକ୍ତି ଥାଏ, ସେ କେବଳ ଭୌତିକ ଦୁନିଆ ଦେଖେ। କିନ୍ତୁ ଆଖିର ଜ୍ୟୋତି ହରାଇଥିଲେ ବି ଏହି ଅସାଧାରଣ ଦୃଷ୍ଟିଶକ୍ତି ହାସଲ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛନ୍ତି ବିଶ୍ୱବନ୍ଦିତା। ତାଙ୍କର ଏହି ଯାତ୍ରା ଆହୁରି ସୁଗମ ହେଉ, ସେ ଆହୁରି ଅନେକ କଳାର ଅଧିକାରିଣୀ ହୁଅନ୍ତୁ, ତାହା ହିଁ ଆମର ଆଶା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର୍ଷଣ ପାତ୍ରଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।